सो हेलो गाइस, तो कैसे हैं आप लोग? ଆଜି ଆମେମାନେ ଆସି ପହଞ୍ଚୁ ମଧୁପୁର ଗଡ଼ା, ଯେଉଁଟାକି ଅତି ଭୟାନକ ଲୋକେସନ୍। ଏଠି ଆମକୁ ଖବର ମିଳିଥିଲା ଯେ ଏ ମଧୁପୁର ଗଡ଼ାର ଯେଉଁ ରୋଡ଼, ଏ ରୋଡ଼ରେ, ଏ ରୋଡ଼ ବହୁ ବର୍ଷ ହେଲା କାମ ହେଇନି। ବହୁ ବର୍ଷ ହେଲା ଏ ରୋଡ଼ ପୁରା ଅତି ଦୟନୀୟ ଅବସ୍ଥାରେ ପଡ଼ିଛି। ସରକାର ଆ ତରଫରେ ଧ୍ୟାନ ବି ଦେଉନାହାନ୍ତି, ଯେଉଁଥିପାଇଁ କି ଏ ରୋଡ଼ ପଟେ ଲୋକବାକ ଯିବା ଆସିବା ବହୁ ବର୍ଷ ହେଲା ବନ୍ଦ ଅଛି। ତ ଯେହେତୁ ଗାଡ଼ି ମଟର ଲୋକବାକ ଯିବା ଆସିବା ସ୍ଥଗିତ ଅଛି ରୋଡ଼ରେ, ସେଥିପାଇଁ ଇଏ ଅତି ହଣ୍ଟେଡ଼ ରୋଡ଼ ଭାବେ ପରିଚିତ, ଯେଉଁଠିକି ଲୋକମାନେ ବହୁତ ଭୂତିଆ ଆକ୍ଟିଭିଟି ଅନୁଭବ କରନ୍ତି। ଯେତେବେଳେ ଏ ପାଖ ବିଲ ଫିଲକୁ ସେମାନେ ଗାଈ ଗୋରୁ ଚରାଇବା ପାଇଁ ଆସନ୍ତି, ବହୁତ ଖରାବେଳେ ବି ବହୁତ ଆକ୍ଟିଭିଟି ଏଠି ନୋଟିସ୍ ହୁଏ। ରାତିରେ ତ ଏପଟରେ ଯିବା ପାଇଁ ଲୋକଙ୍କର ସାହସ ବି ହୁଏନି। ତ ଆମକୁ ଆମ ସୂତ୍ରରୁ ଖବର ମିଳିଥିଲା ଯେ ଏ ଜାଗାରେ ବହୁତ ପାରାନର୍ମାଲ୍ ଆକ୍ଟିଭିଟି ଅଛି। ତ ଆଜି ଆମେ ଆସିଛୁ ଇଏ ରୋଡ଼କୁ ଏକ୍ସପ୍ଲୋର କରିବା ପାଇଁ। ପ୍ରଥମେ ତ ଆପଣମାନଙ୍କୁ ମୁଁ ଇଏ ରୋଡ଼ ଦେଖେଇ ଦେବାକୁ ଚାହେଁ, ଏ ରୋଡ଼ର ଅବସ୍ଥା। କ୍ୟାମେରା ଟିକେ ତଳକୁ ମାରିବେ। ଆପଣମାନେ ଦେଖିପାରନ୍ତି, ଏ ରୋଡ଼ର ଅବସ୍ଥା ପୁରା କ୍ଲିଅର। ଏ ରୋଡ଼ ଅବସ୍ଥାରେ ନାହିଁ। ଛାଡ଼ନ୍ତୁ, ଆମେ ତ ଏଇପଟରେ ଯିବା। ଗାଡ଼ି ଲାଇଟ୍ ପଡ଼ିଲେ ପୁରା କ୍ଲିଅର ଦେଖାଯିବ ରୋଡ଼। ଆପଣମାନଙ୍କୁ ଆମେ ରୋଡ଼ ବି ଦେଖେଇଦେବୁ। ଅତି ଖତରନାକ ରୋଡ଼। ଏ ରୋଡ଼ରେ ଯିବା ଆସିବା ବି ଲୋକମାନେ କରୁନାହାନ୍ତି, ବନ୍ଦ କରିଦେଇଛନ୍ତି। ଏତେ ବେକାର ରୋଡ଼ ହେଇଛି ଇଏ। ଫିଲହାଲ ତ ସନ୍ଧ୍ୟାବେଳେ କିଛି କିଛି ବର୍ଷା ବି ହେଇଛି ଅଳ୍ପ ଅଳ୍ପ। ଶାପିତ ରୋଡ଼ ଭାବେ ପରିଚିତ ଇଏ। ବହୁତ ଲୋକଙ୍କଠୁ ଆମେ ଶୁଣିବାକୁ ପାଇଛୁ ଯେ ବହୁତ ଭୂତିଆ ଆକ୍ଟିଭିଟି ଅନୁଭବ ହୁଏ। ତ ଫିଲହାଲ ତ କ୍ୟାମେରାମ୍ୟାନ୍ ଅନୁଭବ ବି ଅଛନ୍ତି। ତ ଜଣା ନାହିଁ ଅନୁଭବଙ୍କ ସହିତ କ'ଣ ଅନୁଭବ ହେବ, ୟା ଆଜି ଆମକୁ କିଛି ଭୂତିଆ ଆକ୍ଟିଭିଟି ଦେଖିବାକୁ ମିଳିବ କି ନ ମିଳିବ, ସେ ତ ଉପରବାଲାଙ୍କ ହାତରେ। ସେ ଅଧିକା ସମୟ ନେବୁନି, ଚାହିଁବୁ ଆମ ବ୍ଲଗ୍ ଆରମ୍ଭ କରିବା ପାଇଁ। କିନ୍ତୁ ହଁ, ତ ଆହୁରି ମଧ୍ୟ ଲୋକମାନେ ଆମକୁ କହିଥିଲେ ଯେ ଯେବେ ଆପଣ ତ ଏ ରୋଡ଼ରେ ଯିବା ଉଚିତ ନୁହେଁ। ପ୍ରଥମ କଥା, ସେ ଆମକୁ ପୁରା ମନା କରିଛନ୍ତି, ୱାର୍ଣ୍ଣିଂ ଦେଇଛନ୍ତି ଯେ ଏ ରୋଡ଼ରେ ଯିବେନି। କିନ୍ତୁ ହଁ, କିଛି ଲୋକ ଏମିତି ବି କହିଛନ୍ତି ଯେ ଯଦି ଆପଣ ଏ ରୋଡ଼ରେ ଯାଉଛନ୍ତି, ତ ଏ ରୋଡ଼ରେ କେଉଁଠି ଅଟକିବା ମନା। କେଉଁଠି ଯଦି ଆପଣମାନଙ୍କୁ କିଛି ଦେଖିବାକୁ ମିଳିଲା, ଆପଣମାନେ କେଉଁଠି ଯଦି ଅଟକି ଯାଆନ୍ତି, ତ କୁଆଡ଼େ ଆପଣମାନଙ୍କ ପଛରେ କେହି ଲାଗିଯାଆନ୍ତି ବୋଲି କିଛି ଅତୃପ୍ତ ଆତ୍ମା ବଗେରା ଶୁଣିବାକୁ ମିଳିଛି ବହୁତ, ଯେ ଆତ୍ମା ପଡ଼ିଯାଏ ପଛରେ, ଘର ଯାଏ, କେତେ ଆଟ ଜଣା ନାହିଁ, କେତେ କଥା କହିଛନ୍ତି ସେମାନେ ଆମକୁ। ତ ଆଉଥରେ ପୁଣି ଆପଣମାନଙ୍କ ପାଇଁ ଗୋଟେ ସ୍ପେଶାଲ ଏପିସୋଡ଼ ନେଇକି ଆସିଛୁ। ଇଏ ଅତି ହଣ୍ଟେଡ଼ ଜାଗା, ଏତେ ହଣ୍ଟେଡ଼ ରୋଡ଼, ଯେଉଁଠିକି ଲୋକମାନେ ଖରାବେଳେ ବି ଆସିବାକୁ ଡରନ୍ତି। ଆଜି ଆମେ ଆସିଛୁ ଏ ଜାଗାକୁ ଏକ୍ସପ୍ଲୋର କରିବା ପାଇଁ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆଉଥରେ ଆପଣମାନଙ୍କୁ ମୁଁ ସମୟ ଦେଖାଇ ଦେବାକୁ ଚାହେଁ ଯେ ସମୟ ତ ପାଖାପାଖି ରାତି 12ଟା ପ୍ଲସ୍ ହେଲାଣି ଯେ ଆମେ ରୋଡ଼ରେ ସୁଟ୍ କରୁଛୁ। ଦିନ ଦ୍ୱିପହରେ ଆସିତେ କିଛି ଲାଭ ନାହିଁ, ଯେ କାଳେ ଆପଣମାନଙ୍କର ବିଶ୍ୱାସ ନ ହେବ ଯେ ଆମେ ହୁଏତ ଅନ୍ୟ ଟାଇମ୍ରେ ଆସି ସୁଟ୍ କରୁଛୁ। ତ ବହୁତ ଭିଉଅରଙ୍କର ଡିମାଣ୍ଡ ବି ରହୁଛି ଟାଇମ୍ ଦେଖିବା ପାଇଁ। ତ କ୍ୟାମେରାମ୍ୟାନ୍, ମୋ ଫୋନ୍ ତମ ପାଖରେ ଅଛି?
ଦଉଛି।
ଫୋନ୍ ଦଉ। କ୍ୟାମେରା ଟିକେ ସାଇଡ଼୍ ପଳେଇ ଆସିବ। ଆପଣ ଦେଖିପାରନ୍ତି, ସମୟ 12ଟା 31 ହେଲାଣି। ଗୁଗଲ୍ ଟାଇମ୍ ମଧ୍ୟ ଦେଖାଇ ଦେବାକୁ ଚାହୁଁଛି। ଗୁଗଲରେ ମଧ୍ୟ 12ଟା 31। ତ ଆପଣମାନେ ଏବେ ସମୟ ମଧ୍ୟ ଦେଖି ସାରିଥିବେ ଭଲସେ। ତ ଆମକୁ ବହୁତ ରାତିରେ ତ ଦେଖା ହେଉନଥିବ, ତ କମ୍ ବାଇକ୍ରେ ଗଲାବେଳେ ବହୁତ ଦେଖାଯିବ। ତ ଆମମାନଙ୍କୁ କ୍ଲିଅର୍ ମନା ଅଛି ଯେ ଇଏ ଜାଗାରେ ଯଦି କିଛି ଦେଖିବାକୁ ମିଳିଲା, କେଉଁଠି ବି ଭୁଲରେ ରହିକି ତାକୁ ଭିଡ଼ିଓ ଚକରେ ଏକ୍ସପ୍ଲୋର କରିବାର ନାହିଁ, ସେ ମନା କରିଛନ୍ତି। ଜଣା ନାହିଁ ଯଦି କିଛି ଦେଖିବାକୁ ମିଳେ କି ନ ମିଳେ, ସେ ଯାଏ ତ ଆମେ ସିଓର ନୁହଁ, ବଟ୍ ସେମାନେ ତ ବହୁତ କଥା କହିଛନ୍ତି। ତ କ୍ୟାମେରାମ୍ୟାନ୍, ଯିବା?
ହଁ।
ଚାଲ। ତମେ ଗାଡ଼ି
ମୁଁ ଚଲେଇବି ନା ତମେ ଚଲ? ତମେ ଚଲ।
ପଛପଟୁ ଭୂତ ଧରିବ ଯଦି।
ଦେଖିବା।
କ୍ୟାମେରାମ୍ୟାନ୍।
ଟର୍ଚଟା
ଗୋଟେ କାମ କର, ଟର୍ଚ ତମ ପାଖରେ ରଖ। ତମେ ତମ ହିସାବରେ ଟର୍ଚ ମାରିବ, ମୁଁ ମୋ ହିସାବରେ ଭିଡ଼ିଓ କରିବି।
ଷ୍ଟାର୍ଟ ମାର, ଯିବା ଭାଇ।
ଯିବା।
ହଁ, ଓକେ ଅଛି।
ଡର ଲାଗୁଛି?
ସେ ତ ଲାଗୁଛି, ଲୋକମାନେ ଯୋଉଭଳିଆ କହିଲେ କୋଉଠି ରହିବନି, ଦେଖିବ ନିଶ୍ଚୟ।
ତ କ'ଣ କହୁଛ, ଦେଖିଲେ ରହିବା ନା ରହିବାନି?
ଦେଖିବା କ'ଣ ହଉଛି, ଚାଲ।
ସେ କଥା ପରେ ନା କ'ଣ?
ହଁ, ଜୟ ବଜରଙ୍ଗ।
ଜୟ ବଜରଙ୍ଗ। ଚାଲ।
ଦେଖିକି ଚାଲ ଭାଇ।
ସେ ରୋଡ଼ ଯୋଉ ଭଳିଆ ହେଇଛି ରେ ବାପା, ଗାଡ଼ି କ'ଣ ଶଗଡ଼ ଗାଡ଼ି ଯିବନି ଏପଟେ। ଆପଣ ରୋଡ଼ର କଭରେଜ ନେଇପାରନ୍ତି, ବାଟକୁ ନ ମାରିକି, ଗାଡ଼ି ଫାଡ଼ି ନ ମାରିକି ରୋଡ଼ ଭଲସେ ମାରିକି। ସାର୍, ହଠାତ୍ ମୋତେ ଗାଡ଼ି ଚକାର ପ୍ରେସର କାହିଁ କମ୍ ଲାଗିଲା? ପ୍ରେସର ତ ଆମେ ଫୁଲ୍ ଦେଇକି ଆସିଥିଲେ। ବାପାରେ, ଏଇଠି ଗାଡ଼ି ଗଡ଼ୁନି, ଚାଲିବା ଦୂରର କଥା। ଏଇଥିପାଇଁ ଲୋକମାନେ ଯିବା ଆସିବା କରୁନାହାନ୍ତି ଏପଟେ।
ହଁ।
ମଝିକୁ ମାର, ମଝିକୁ ମାର। ଆପଣଙ୍କୁ ପୁରା ରୋଡ଼ର କଭରେଜ ନେବାର ଅଛି, ମୁଁ ଆଉ ଥରେ ମନେ ପକାଇ ଦେଉଛି ଆପଣଙ୍କୁ। ଭାଇ, ଗାଡ଼ି ତ ଟାଣେ ନା, ଏମିତି ଗୋଟେ ପଟୁ ଟାଣିଲା ଭଳିଆ କାହିଁ ଲାଗୁଛି? ମୋତେ ବେଶୀ ବାଁ ପଟୁ ଟାଣି ହେଲା ଭଳିଆ ଲାଗୁଛି। ଆରେ, ରୋଡ଼ ଅବସ୍ଥା ଯାହା, ଟିକେ ଆଗକୁ ମାରିବେ। ଚାଲିଛି। ସୁଟ୍ କର ଭଲ କର।
ଖୁବ୍ ଦୂରରେ ଏନ୍ଏଚ୍ଟା ଯାଇଛି ନୁହଁ?
ବହୁତ ଦୂରରେ ଏନ୍ଏଚ୍ ଯାଇଛି। ଏନ୍ଏଚ୍ ଯାଏ ପହଞ୍ଚିଲା ବେଳକୁ ଗାଡ଼ି ଭର୍ତ୍ତା ହେଇଗଲା ଭଳିଆ ଲାଗିବ, କାହିଁକିନା ଏତେ ବାଟ ଯିବା ତ ସମ୍ଭବ ନୁହଁ। ବାପରେ, କି ରୋଡ଼ ଇଏ! ସରକାରଙ୍କର ବି ଧ୍ୟାନ ନାହିଁ ଏ ରୋଡ଼ ପ୍ରତି। ବହୁ ବର୍ଷ ହେଲା ଇଏ ରୋଡ଼ ଏତେ ଦୟନୀୟ ଅବସ୍ଥାରେ ପଡ଼ିଛି। ତା ଆମେ ଭୂତ ବ୍ଲକରୁ ସରକାରୀ କର୍ମଚାରୀ କେଉଁଠି ହେଇଗଲେ? ଚଲ, ଯଦି କେତେବେଳେ ଭିଡ଼ିଓ ଭାଇରାଲ ହୁଏ ତ ସରକାରଙ୍କ ଆଖିରେ ପଡ଼ିଲେ ହୁଏତ ଏ ରୋଡ଼ ବାଗେଇ ପାରନ୍ତି। ହଁ, ଆପଣମାନଙ୍କୁ ଆଉ ଗୋଟେ କଥା ମଧ୍ୟ କହିଦେବାକୁ ଚାହେଁ, ଏ ରୋଡ଼ ବାଗେଇବା ପାଇଁ ଚେଷ୍ଟା ବି ହେଇଥିଲା, କିନ୍ତୁ ହଁ, ଏ ରୋଡ଼ ବାଗେଇବା ପରେ ବି ଏ ରୋଡ଼ ଜଣା ନାହିଁ କାହିଁକି ଜାଣେ ବହୁତ ଜଲ୍ଦି ଏଇଭଳିଆ ଖରାପ ହେଇଯାଉଛି। ଆଉ ଖରାପ ତ ହେଉଛି ହେଉଛି, ଏତେ ମାତ୍ରାରେ ଖରାପ ହେଉଛି ଯେଉଁଟା ଆପଣମାନେ ଦେଖିପାରୁଥିବେ ପୁରା ସ୍ପଷ୍ଟ ଭାବେ। ଏତେ ଖରାପ ରୋଡ଼ରେ ଗାଡ଼ି ଚଲାଇବା ବଡ଼ କଷ୍ଟ ହେଉଛି। କୁହାଯାଏ ଯେ ଏ ରୋଡ଼ ବନେଇବା ବେଳେ ତାଙ୍କର ଯେଉଁ କଣ୍ଟ୍ରାକ୍ଟରଙ୍କ ଅଣ୍ଡରରେ ଯେଉଁ ସବୁ ଲେବର କାମ କରୁଥିଲେ, ସେ ଲେବର ବେଶୀ ଦିନ ତିଷ୍ଠି ପାରିଲେନି ଏ ରୋଡ଼ ବନେଇଲା ବେଳେ, ଆଉ ଅଧା ରୋଡ଼ ବନେଇକି ହିଁ ଚାଲି ଯାଇଥିଲେ ଏ ଜାଗା, ମାନେ ଏ ଜାଗା ଛାଡ଼ି, ଦୁନିଆରୁ ନୁହଁ। ବଡ଼ ଭୟାନକ ଲୋକେସନ୍ ହେଇଛି। ରାତିରେ କିଛି ଦେଖିବାକୁ ମିଳୁନି, ଦେଖା ବି ଯାଉନି। ପରିବେଶ ପୁରା ନିଶବ୍ଦ, ନିସଙ୍କୋଚ। କ୍ୟାମେରାମ୍ୟାନ୍ ପୁରା ଆଗକୁ ମାରିବା, ଦେଖନ୍ତୁ, ଦୂର ଦୂରାନ୍ତ ପର୍ଯ୍ୟନ୍ତ କିଏ ହିଁ ଦେଖିବାକୁ ମିଳୁନାହାନ୍ତି। କ୍ୟାମେରାମ୍ୟାନ୍ ଚାରିପଟୁ ଅନଉଥିବେ, ମୁଁ ବି ଗାଡ଼ି ଚଲେଇଲା ବେଳେ ଚାରିପଟୁ ଅନଉଛି। ଧ୍ୟାନ ରଖିବେ କୋଉଠି କ'ଣ ଅଛି, କ'ଣ।
ଲାଗୁଛି ନା ଏ ରୋଡ?
ହଁ ଭାଇ, ମୋତେ ତ ପୁରା ଡର ଲାଗୁଛି ଭାଇ।
ଡର ଲାଗୁଛି। ଅତି ଭୟାନକ ହେଇଛି, ଭୟାନକ ହେଇଛି ଜାଗା।
ହଁ ଭାଇ, ପୁରା ମାଡ଼ି ମାଡ଼ି ପଡୁଛି।
ଅସୁବିଧା ଏ ରୋଡରେ ହେଉଛି ଯିବା ବେଳକୁ।
ହଁ ଭାଇ। ମୋତେ ତ ପୁରା ମାଡ଼ି ମାଡ଼ି ପଡୁଛି ଭାଇ। ସେଠି ଗୋଟେ କିଏ ଅଛି ଭାଇ, ଭାଇ ସେଠି ଗୋଟେ କିଏ ଅଛି ଭାଇ।
କୋଉଠି, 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 କୋଉଠି?
ସେଇ ଗଛ ପାଖରେ, ଗଛ ପାଖରେ ଦେଖିଲି ଭାଇ, ଭାଇ।
ଗଛ ପାଖରେ କେଟା ଅଛି?
ହଁ ଭାଇ।
ଓଲା, ଓଲା, ଓଲା।
ଭାଇ, ମୋତେ ଡର ମାଡୁଛି ଭାଇ। ଭାଇ, ମୁଁ କହୁଛି ଯିବାନି।
ଯାଇକି ଦେଖିବା ନା, ଦେଖିବାକୁ ତ ପଡ଼ିବ।
ଭାଇ, ମୁଁ ସ୍ପଷ୍ଟ ଦେଖିଲି ଭାଇ, ଏଇ ରହିଯା।
କୋଉଠି ଦେଖିଲ?
ଏଇ ଗଛ ପାଖରେ ଦେଖିଲି ସ୍ପଷ୍ଟ, ଏଇଠି କିଏ ଗୋଟେ ଥିଲା ଭାଇ। ଭାଇ, ଏଇ ଜାଗାରେ ପର୍ଟିକୁଲାର ଏଇ ଜାଗାରେ ବସିଥିଲା ଭାଇ, ଏଇ ଯୋଉ ଜାଗାଟା ନା।
ମୁଁ ଗାଡ଼ି ଲାଇଟ୍ ମାରୁଛି।
ଭାଇ, ସେଇ ଜାଗାରେ ବସିଥିଲା ପର୍ଟିକୁଲାର।
କାଇଁ, ଏଠି ତ କେହି ନାହାନ୍ତି।
ଆଖପାଖରେ ବି କେହି ନାହାନ୍ତି।
ଓଲା।
ଭାଇ, ରହିବା ଭଲ ହବନି, ଗାଁ ଲୋକମାନେ ମନା କରୁଥିଲେ। ମୁଁ ତ ଦେଖିଲି ପୁରା ପର୍ଟିକୁଲାର ତ ମୁଁ ଦେଖିଲି।
ଆରେ ୟାର, ସେ ମନା କରିଥିଲେ ନା?
ହଁ ଭାଇ।
ଏଠି ରହିବା ପାଇଁ।
ହଁ ଭାଇ, ଏ ରହିବା ଠିକ୍ ହବନି।
ମୁଁ ଭୁଲ ଗାଡ଼ି ବୁଲେଇ ଦେଇଛି।
ଏ ବୁଲେଇ ଦିଅ, ପଳେଇବା।
ମୋର ଆଉ ମନେ ବି ନାହିଁ ଯେ ଏଠି।
ଏ ମାଡ଼ି ମାଡ଼ି ପଡୁଛି, ସାଉଣ୍ଡ ଫାଉଣ୍ଡ ଆସୁଛି ଭାଇ, ପବନ ବି ଦେଲା ହଠାତ୍ କରି ଭାଇ, ଅଜବ ଅଜବ ସାଉଣ୍ଡ ଆସୁଛି, ଚାଲ ଭାଇ, ପଳେଇବା।
ତମେ କୋଉ ଜାଗାରେ ଦେଖିଲ, କୋଉ ଜାଗାରେ ଦେଖିଲ?
ଏଇ ପର୍ଟିକୁଲାର ଏଇ ଜାଗାରେ ଭାଇ, ଏଇ ଜାଗାରେ କିଏ ଗୋଟେ ବସିଥିଲା ଭାଇ।
ଆସ ଆସ, ମୋ ପଛରେ।
ଦେଖିଛି।
ମୋ ପଛରେ ଆସ, ଡରନି ଡରନି, ମୋ ପଛରେ ଆସ।
ଭାଇ, ମୋତେ ଡର ଲାଗୁଛି।
ଏ ଅଛନ୍ତି ଏଠି?
ଭାଇ।
କୋଉଠି, ତଳେ ନା ଗଛରେ ନା କୋଉଠି?
ଗଛ ମଝିରେ ବସିଥିଲା ଭାଇ, ସେଇ ଜାଗାରେ।
କୋଉ ଜାଗାରେ?
ଏଇ ଜାଗା ପୁରା ପର୍ଟିକୁଲାର ସେଇ ଜାଗା, ହଁ ଭାଇ।
ଏଇ ଜାଗା? ଏଇ ଜାଗା?
ଏଇ ଜାଗା।
ଏଇ ଜାଗାରେ?
ନା ନା, ଏଇ ଜାଗା ଭାଇ।
ଏଇଠି?
ହଁ, ସେଇଠି ବସିଥିଲା ଭାଇ, ମୁଁ କ୍ଲିୟର ଦେଖିଲି।
କଣ କେହି ଏଠି ଅଛନ୍ତି? ୟାର, ୟା ପଛପଟେ ଖାଲି ବେଣା ବୁଦା, ଖୋଲା ମଇଦାନ ଅଛି, ଜଣା ନାହିଁ ୟା ପଛପଟେ କଣ ଅଛି।
ଭାଇ, ଏ ରହିଆନି ଭାଇ।
କଣ କେହି ଅଛନ୍ତି ଏଠି?
ମାଡ଼ି ମାଡ଼ି ପଡୁଛି ଭାଇ।
ନା ନା, ମୋ ପଛରେ ଆସିବ ଟିକେ।
ଭାଇ, ଦେଖିକି।
ପାଇଲି।
ହୁଁ।
ଆସ, ମୋ ପଛରେ ଆସ, ମୋ ପଛରେ ଆସ। କଣ ଏଠି କେହି ଅଛନ୍ତି?
ଭାଇ, ଯିବାନି ବେଶୀ ଭିତରକୁ ଭାଇ। ଭାଇ, କଣ୍ଟା ଫଣ୍ଟା ଅଛି, କାହିଁ ଯାଉଛ ଭାଇ?
ଭାଇ, ଏ ଲୋକେସନ ଟିକେ ଭଲସେ ରେକର୍ଡ କରିବ। କଣ କେହି ଏଠି ଅଛନ୍ତି?
ଭାଇ।
ମୁଁ ଯୋଉ ହିସାବରେ ଲାଇଟ୍ ବୁଲେଇବି, ସେଇ ହିସାବରେ ବୁଲେଇବ। ଭଲସେ ଦେଖାଅ ଏ ଜାଗାର ଲୋକେସନକୁ, ଅତି ଡରାବନା ଅଛି। ତମେ କାହାକୁ ଦେଖିଲ?
ହଁ ଭାଇ, ସ୍ପଷ୍ଟ ଦେଖିଛି ମୁଁ ପୁରା।
ମାନେ କିଏ, ଲୋକ ନା କଣ ନା?
ମୁଁ କହିପାରିବିନି ଭାଇ, ପୁରା ଗଛ ଉପରେ ସ୍ପଷ୍ଟ କିଏ ବସିଥିଲା।
ୟାର, ଖାଲି ବେଣା ବୁଦା, ଭିତରକୁ ତ ଯିବାକୁ ଏଇଠି ମାର, ଭିତରକୁ ଯିବାକୁ ବାଟ ହିଁ ନାହିଁ।
ହଁ ଭାଇ, ପଳେଇବା ଭାଇ, ରହିବାନି।
ସାଉଣ୍ଡ ଶୁଣୁଛ?
ହଁ ଭାଇ।
ଦୂରରୁ କିଛି ସାଉଣ୍ଡ ଆସୁଛି ନା?
ଭାଇ, ବିଲୁଆ।
ବିଲୁଆ।
ବିଲୁଆ ହଠାତ୍ କରି ଭାଇ। ପଳେଇ ଚାଲ।
କ୍ୟାମେରା ଆସୁଛି?
ହଁ ଭାଇ, ଭାଇ କ୍ଲିୟର ସାଉଣ୍ଡ ଆସୁଛି ଭାଇ, ପଳେଇବା ଭାଇ। ଭାଇ, ଯିବାନି ଭାଇ।
ଗୋଟେ ନୁହଁ, ବହୁତ ଗୁଡ଼ା ବୁଲୁ ବୋବଉଛନ୍ତି।
ହଁ ଭାଇ।
କଣ କେହି ଏଠି ଅଛନ୍ତି?
ଭାଇ, ପଳେଇବା।
ୟାର, କେହି ତ ନାହାନ୍ତି ଏଠି।
ସେ କହିଥିଲେ ଗାଡ଼ି ରଖିବନି କୋଉଠି, ତମେ ରଖିଥିବ।
ଅଲରେଡ଼ି ରହି ସାରିଲୁଣି, କ'ଣ କରିବା ତାହେଲେ?
ପଳେଇ ଚାଲ ଭାଇ।
ଚାଲ, ଆଗକୁ ଯିବା, ଦେଖିବା। କୋଉ ଜାଗାରେ ତମେ ଦେଖିଲ କ୍ୟାମେରା?
ଏଇ ଭାଇ, ଏଇ ଗଛ ଉପରେ, ଏଇ ମଝି ମଝି ଜାଗାରେ ଭାଇ କିଏ ଗୋଟେ ଥିଲା।
ତଳକୁ ନେଇ ଆସ।
ଓକେ, ଏଇଠି ଅଛନ୍ତି।
ଭାଇ, ଚାଲ।
ମୁଁ ତ କାହିଁ କିଛି ଦେଖିବାକୁ ପାଇନି।
ଭାଇ, ମୁଁ ପୁରା ସ୍ପଷ୍ଟ ଦେଖିଲି। ମୁଁ ଟର୍ଚ ମାରିଲି ବା ଫଟାକ କରି ଦେଖିକି। ଭାଇ, ଗାଡ଼ି ବୁଲା, ପଳେଇ ଚାଲ ଭାଇ।
ବଡ଼ ଅଜବ ଅଜବ ସାଉଣ୍ଡ ସବୁ ଆସୁଛି ନା?
ହଁ ଭାଇ।
ଗାଡ଼ି ବୁଲେଇବା?
ହଁ।
ଆଉ ଟିକେ ଆଗକୁ ଯାଇ ଦେଖିବା।
ଚାଲନ୍ତୁ ଦେଖିବା କ'ଣ ହେଉଛି। ଗାଡ଼ି କିନ୍ତୁ ରଖିବନି ଭାଇ।
ମୁଁ ତ କିଛି ଦେଖିନି ଏଯାଏ।
ଗାଡ଼ି କିନ୍ତୁ ରଖିବନି କେଉଁ ଜାଗାରେ ଭାଇ।
ଅଲରେଡ଼ି ରଖିଦେଇଛୁ ଆମେ। ହଁ, ଆସ ବସ, ମୁଁ ବୁଲେଇ ସାରି।
ବୁଲେଇ ଦିଅ।
ରାସ୍ତା ଯାହା ହେଇଛି, ଗାଡ଼ି ବୁଲେଇବା ବି ଦରକାର। ତମେ ବସିପାର କ୍ୟାମେରା। ସ୍ପଷ୍ଟ କିଛି ଦେଖିଲ?
ହଁ ଭାଇ। ଭାଇ, ଟର୍ଚ ମୋତେ ଦେଇଦିଅ, ନେଇଯାଉଛି।
ହଁ।
ପକେଟରେ।
ଯୋଉଠି ଅଡ଼ୁଆ ହେଉଛି, ତୁମେ ଟର୍ଚ ମାରି ସୁଟ୍ କରିପାର, କିଛି ଅସୁବିଧା ନାହିଁ, କାହିଁକିନା ମୋ ଲାଇଟ୍ ସିଧାରେ ପଡ଼ୁଛି। ତମେ ଯଦି ସାଇଡ଼କୁ ସୁଟ୍ କରିବାକୁ ଚାହୁଁଛ ତ ଟର୍ଚ ବି ମାରିପାର।
ହଁ, ମୋତେ ଅବାଗିଆ ଲାଗୁଛି ଭାଇ।
ସେ ବି କହୁଥିଲେ ବେଶୀ ବାଟ ଯିବନି, କାହିଁକିନା ସେ ରୋଡ଼ ଖରାପ। ଯଦି ବାଇଚାନ୍ସ ତୁମକୁ କିଛି ଏମର୍ଜେନ୍ସିରେ ଫେରିବାକୁ ହେଲା ତ ତୁମେ ଜୋର ଚଲେଇ ଆସି ବି ପାରିବନି। ସେ ରୋଡ଼ ଏତେ ଖରାପ ହେଇଛି ଯେ।
ଭାଇ, ଆଉ ଆଗକୁ ଯିବା? ମୋତେ କାହିଁ ଇଚ୍ଛା ହଉନି ଭାଇ। ମୁଁ ଦେଖିଲି ପୁରା କ୍ଲିଅର ଆଉ
କାଶ ଆମ ଭିଉଅରମାନଙ୍କୁ କିଛି ଦେଖିବାକୁ ମିଳିଯିବ ତ ହୁଏତ ଆମକୁ କିଛି ଦେଖିବାକୁ ମିଳିଯାଇପାରେ।
ଭାଇ, ସେଠି ଗୋଟେ କିଏ ଠିଆ ହେଇଛି ଭାଇ, ଠିଆ ହେଇଥା ଭାଇ। ଭାଇ, ସ୍ପଷ୍ଟ ଆସୁଛି ଭାଇ, ସେଇଠି ଠିଆ ହେଇଥା ଭାଇ। ଆଗକୁ ଚାଲ, ଆଗକୁ ଚାଲ, ମୋତେ ଡର ଲାଗୁଛି ଭାଇ।
କ୍ୟାମେରା, କ୍ୟାମେରା ମାର, ଏଉଠୁ ମାର, ଏଉଠୁ ମାର କ୍ୟାମେରା, ଏଉଠୁ ମାର, ଏଉଠୁ କ୍ୟାମେରା, ଏଉଠୁ ମାର କ୍ୟାମେରା, ଏଉଠୁ ମାର, ଏଉଠୁ ମାର। ଏଇ କ୍ୟାମେରା ପଛୁ ମାର, ପଛୁ ମାର।
ହଁ ଭାଇ।
ଏଉଠୁ ମାର।
ଭାଇ।
ଟର୍ଚ ମାର, ଟର୍ଚ ମାର, ଟର୍ଚ ମାର। କୋଉଠି ଦେଖିଲ?
ଏଇଠି ଭାଇ, ପର୍ଟିକୁଲାର ଏଇଠି, ଏଇଠି କିଏ ଗୋଟେ ଥିଲା।
ଏଇଠି ତ କେହି ନାହାନ୍ତି।
ଏ କିଏ ଗୋଟେ ଥିଲା ଏଇଠି ପର୍ଟିକୁଲାର।
କିଏ ଥିଲା ସେଠି?
ହଁ ଭାଇ, ଠିଆ ହେଇଥିଲା।
ପାଖକୁ ଯିବା?
ନା ଭାଇ, ଇଚ୍ଛା ହଉନି ଭାଇ।
ତମେ ସତରେ ଦେଖିଛ ତ?
ହଁ ଭାଇ, କ୍ଲିଅର ପୁରା ଦେଖିଛି ତାକୁ।
ମୁଁ ଗାଡ଼ିରୁ ଓହ୍ଲାଇ ଟିକେ ଆଗକୁ ଚାଲ। କୋଉଠି ଥିଲା?
ଭାଇ, ସେଇ ଜାଗାରେ ପର୍ଟିକୁଲାର। ଯୋଉ ତାଳ ଗଛ ଅଛି ସେଇ ପାଖାପାଖି, ସେଇ ଜାଗାରେ ମୁଁ ଦେଖିଲି।
ଏଇଠି?
ନା ଭାଇ, ସେଇ ଯୋଉ ତାଳ ଗଛ।
ଆଉ? ତାଳ ଅଛି ନା ଏଇଠି?
ଖଜୁରୀ ଗଛ, ଖଜୁରୀ ଗଛ, ହଁ ଭାଇ, ଖଜୁରୀ ଗଛ ପାଖରେ ଦେଖିଲି।
ଏଇଠି?
ହଁ ଭାଇ।
କଣ କିଏ ଏଇଠି ଅଛନ୍ତି?
ପର୍ଟିକୁଲାର ଏଇ ଜାଗାରେ ଭାଇ ଥିଲା କିଏ ଗୋଟେ ଏଇ ଜାଗାରେ। ଭାଇ, ଏଇଠି କିଏ ସ୍ପଷ୍ଟ ଥିଲା ଗୋଟେ ଭାଇ।
କଣ କିଏ ଏଇଠି ଅଛନ୍ତି?
ଭାଇ, ଡର ଲାଗୁଛି ଭାଇ। ଭାଇ, ରହିଆନି ଭାଇ, ମନା କରିଥିଲେ ରହିଆନି।
ସେଠି ଦିଟା ତାଳ ଗଛ ବି ଅଛି। ଜୁମ୍ କର କ୍ୟାମେରା। ଭାଇ, ବଡ଼ ହରର ଲୋକେସନ।
ଲାଇଟ୍ ଲାଇଟ୍ଟା, ହଁ ଭାଇ। ଭାଇ, ରହିଆନି, ଚାଲ ପଳେଇ ଚାଲ ଭାଇ।
ମୁଁ ତ କିଛି ଦେଖିନି ଭାଇ।
ଭାଇ, ମୁଁ ଦି ଦି ଥର ଦେଖି ସାରିଲିଣି ଭାଇ। ମୋ ଦେହ କଣ ହେଇଯାଉଛି ଭାଇ।
ତାମାନେ କଣ କିଏ ଆମକୁ ଫଲୋ କରୁଛି ନା କଣ?
ସେ ଯେମିତି କହୁଥିଲା ରହିକିରି ବି ଭୁଲ କରିଦେଇଥାଉ ଭାଇ, ସେ ଆମ ପଛରେ ବି ଯାଇପାରେ।
ସେ ଲୋକ କହୁଥିଲେ। ପୁଣି ରହିଲେ।
ଭାଇ, ସାଉଣ୍ଡ ବି ଆସୁଛି ଭାଇ, ରହିଆନି।
ଏଇଠି ଅଛନ୍ତି? କେହି ନାହାନ୍ତି ୟାର, ତମେ ଦେଖିନଥିବ, ଟିକେ ଭ୍ରମ ହେଇଥିବ ତମକୁ ୟାର।
ନା ଭାଇ, ପୁରା କ୍ଲିଅର ଆଖିରେ ମୁଁ ଦେଖିଲି ସ୍ପଷ୍ଟ।
ସିଓର ତମେ କିଛି ଦେଖିଛ?
ହଁ ଭାଇ।
କିଛି ଭ୍ରମ ନୁହଁ ତ?
ନା ଭାଇ, କ୍ୟାମେରାରେ ବି ଆସିଛି ଭାଇ।
କ୍ୟାମେରା ଆସିଛି?
ହଁ ଭାଇ, କିଛି ସମୟ ପାଇଁ ଆସିଛି ଭାଇ। ରହିବାନି।
ତମ କଥା ସତ ହେଇଥାଏ ତ ବହୁତ ଭଲ କଥା। ଟର୍ଚ ତମେ ରଖ। ନା ନା ନା, ଯିବାନି ଯିବାନି, ମୁଁ ଦେଖିନି ଏଯାଏ। କାଇଁ ମତେ କିଛି ଦେଖା ହଉନି ଯେ। ବସ। ତମେ ଦି ଥର ଦେଖିଲ, ତମର ଭ୍ରମ ନୁହଁ ତ? କାଇଁ ମତେ ତ ଏଯାଏ ଦେଖାଗଲାନି ଥରେ ବି।
ହଁ। ଭାଇ, ତମେ ହନୁମାନ ଲକେଟ୍ ପିନ୍ଧିଛ ବୋଲି ବୋଧେ ହୁଏତ ଦେଖାଯାଇ ନପାରେ। ଭାଇ, ମୋତେ ଡର ମାରୁଛି ଭାଇ।
ହନୁମାନ ଲକେଟ୍?
ତମ ଲକେଟ୍ଟା ମୋତେ ଦେଇଦିଅ, ନହେଲେ ମୁଁ ପିନ୍ଧିଥାଏ। ମୋ ଦେହ କ'ଣ ହେଇଯାଉଛି ଭାଇ।
ଠିକ୍ ଅଛି, ଯଦି ଡର ମାରୁଛି ତ ଗୋଟେ କାମ କର, ନିଅ ମୋ ଲକେଟ୍ ନେଇପାର।
ଭାଇ, ଦେଇଦିଅ। ଦି ଥର ମୁଁ ଦେଖି ସାରିଲିଣି ଭାଇ ମୁଁ।
ଏ ଲକେଟ୍ କଥା କହୁଛ?
ହଁ ଭାଇ, ମୋବାଇଲ ଟିକେ ଧରିବ।
ଠିକ୍ ଅଛି, ପିନ୍ଧ।
ଭାଇ ଶ୍ରୀରାମ ଭାଇ, ବଜରଙ୍ଗବାଲି ଭାଇ।
କିଛି ଗୋଟେ sound ହେଲା।
ତାଳ ଗଛରୁ ଭାଇ, ତାଳ ଗଛରୁ ସାଉଣ୍ଡ ଆସିଲାଣି।
ପୁରା କ୍ଲିୟର ସାଉଣ୍ଡ ଆସିଲା।
ହଁ ଭାଇ।
ତମେ ତାଳ ଗଛ ପାଖରେ ଦେଖିଲ?
ନା, ମୁଁ ସେଇ ଖଜୁରୀ ଗଛ ପାଖରେ ଦେଖିଲି ଭାଇ।
କୋଉ ଖଜୁରୀ ଗଛ? ସେ ଯୋଉ ପଛ ଖଜୁରୀ ଗଛ?
ହଁ ଭାଇ, ସେଇ ପଛ ଖଜୁରୀ ଗଛ ପାଖରେ ଦେଖିଲି ଭାଇ। ଚାଲ, ରହିବାନି ଭାଇ।
ଆଗକୁ ଯିବା, ଆଗକୁ ଯିବା। ଧର ଲକେଟ୍ ତ ନେଲ, ସାହସ କରି ବସ, ଯିବା।
ହଁ ଭାଇ।
କୂଅ ଉପରେ ଟିକେ ବସିଲା ଭଳିଆ ଲାଗିଲା। ଟର୍ଚ ମାର।
ଭାଇ, ଭାଇ, ସ୍ପଷ୍ଟ କିଏ ବସିଛି ଭାଇ। ପଳେଇ ଚାଲ ଭାଇ, ଭାଇ ପଳେଇ ଚାଲ, ମୋତେ ଡର ଲାଗୁଛି ଭାଇ। ମୁଁ 2 ଥର ଦେଖିଛି ଭାଇ।
ଏକ
କ୍ୟାମେରା ଦେଖ। ହଁ ଭାଇ, କ୍ଲିୟର ଦେଖାଯାଉଛି ଭାଇ। ଭାଇ, ଭାଇ ଦେଖାଯାଉଛି ଭାଇ। ଭାଇ ରଖ ନା ଭାଇ, ଚଲା ଚଲା ଚଲା।
ଠିକ୍ ସେ ଚାଲୁନି।
ଭାଇ।
କିଏ ସେଠି?
ଚଲା। ଭାଇ, ଭାଇ ଚଲା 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 ଭାଇ, ରୁହ ନା ଭାଇ। ଭାଇ ରୁହ ନା, ପଳେଇ ଚାଲ ଭାଇ। ଭାଇ ପଳେଇ ଚାଲ ଭାଇ, ଚାଲ ଚାଲ।
ଭାଇ, ଗାଡ଼ି ଷ୍ଟାର୍ଟ, ଗାଡ଼ି ଚାଲୁନି ଠିକ୍ ସେ।
ଭାଇ।
ଭାଇ, ଗାଡ଼ି ଚାଲୁନି ଠିକ୍ ସେ।
ଭାଇ ପଳେଇ ଚାଲ ଭାଇ।
ଷ୍ଟାର୍ଟ ବନ୍ଦ ହେଇଗଲା ହଠାତ୍।
ଭାଇ ଭାଇ।
ଭାଇ, ଷ୍ଟାର୍ଟ ବନ୍ଦ ହେଇଗଲା ହଠାତ୍। ଷ୍ଟାର୍ଟ ହଉନି।
ଭାଇ ଚାଲ, ଭାଇ ଚାଲ, ଭାଇ ଚାଲ ଭାଇ।
ଷ୍ଟାର୍ଟ ହଉନି ଗାଡ଼ି।
ଭାଇ ମାର ମାର ମାର, ଷ୍ଟାର୍ଟ ମାର ଭାଇ। ଭାଇ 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 ପଳେଇ ଚାଲ ଭାଇ। ଭାଇ ଭାଇ।
ଗାଡ଼ି ବନ୍ଦ ହେଇଯାଉଛି ଭାଇ।
ଭାଇ।
ଗାଡ଼ି ଷ୍ଟାର୍ଟ ବନ୍ଦ ହେଇଯାଉଛି ଭାଇ।
ଭାଇ ଲାଇଟ୍ ବି ଭାଇ।
ଲାଇଟ୍ ମାର, ଲାଇଟ୍ ମାର, ଲାଇଟ୍ ମାର। ପଛ ପଛ ଗୋଟେ ମାର। ଭାଇ କୁଆଡ଼େ ହେଲା ସେ? ଭାଇ କୁଆଡ଼େ ହେଲା ସେ?
ଭାଇ ଗାୟବ।
ଏଇଠି ବସିଥିଲା ନା ଏବେ?
ହଁ ଭାଇ।
ଭାଇ ଏପଟେ ଦେଖ, ଭାଇ ଏପଟେ ଦେଖ, ଏପଟେ ଚାରିପଟେ ଦେଖ।
ଭାଇ ଏମିତି ହିଁ ଖେଳୁଛି ଭାଇ ସିଏ। ଭାଇ ଏଇଭଳିଆ ହିଁ ଖେଳୁଛି ସିଏ ଭାଇ। ଆମ ପିଛା କରୁଛି ବୋଧେ। ଆମେ ଯୁଆଡ଼େ ଯାଉଛୁ ସେ ସିଆଡ଼େ ଯାଉଛି ଭାଇ।
ଛଲାବା ନୁହଁ ତ?
କିଛି ବି ହେଇପାରେ ଭାଇ। ସେ ଲୋକମାନେ ଯାହା କହୁଥିଲେ ଭାଇ, ରହିଆନି ଭାଇ।
ଏପଟୁ ମାର, ଏପଟୁ ମାର।
ରହିଆନି ଭାଇ।
କୋଉ ପାଖକୁ ମାର।
ଭାଇ କିଛି ନାହିଁ ଭାଇ।
ବସ ବସ ବସ, ଆଗକୁ ଯିବା ଦେଖିବା।
ହଁ ଭାଇ। ଭାଇ ପଳେଇ ଚାଲ ଭାଇ।
ହଁ।
ଭାଇ ରହିଆନି।
ଆଗକୁ ଯିବା।
ଭାଇ ହଁ ଭାଇ, ଆଗକୁ ପଳେଇ ଚାଲ।
ବସ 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 ବସ, ବସ।
ଭାଇ ଚାଲ, ପଳେଇ ଚାଲ ଭାଇ।
ଗାଡ଼ି ତ ଷ୍ଟାର୍ଟ ହଉନି।
ଭାଇ ଭାଇ ଜୟ ବଜରଙ୍ଗବାଲି, ଜୟ ବଜରଙ୍ଗ।
ଷ୍ଟାର୍ଟ ହେଇଗଲା।
ଭାଇ ପଳେଇ ଚାଲ ଭାଇ।
କିନ୍ତୁ ଗାଡ଼ି ଠିକ୍ ସେ ଚାଲୁନି।
ଭାଇ ଏ ଯୋଉ ରାସ୍ତା
ଏ ଯୋଉ ରୋଡ ହେଇଛି ଆ ଦେହରେ ଯାଇ ବି ହଉନି।
ମନା କରୁଥିଲି ଭାଇ, ରହିଆନି।
ସତରେ ସେ ଥିଲା ନା?
ହଁ ଭାଇ।
ଆରେ ୟାର।
ତମେ ଏଇଥର ଦେଖିଛ ନା? ମୁଁ ଦି ଥର ତିନି ଥର ହେଇଗଲା ଆକୁ ମିଶେଇ।
ମୁଁ ଥରେ ଦେଖିଲି ଆଉ ସ୍ପଷ୍ଟ ଦେଖିଲି ପୁରା।
ସେ ପିଛା କରୁଛି।
ସେ
ସେମ୍ ଲୋକ ଭାଇ, ତିନି ଥର ସେମ୍ ଲୋକକୁ ଦେଖୁ।
କୂଅ ଉପରେ ବସିଥିଲା। ପୁରା ସେମ୍ ଆକୃତି।
ହଁ, ପୁରା ସେମ୍।
ଛଲାବା ଫଲାବା ନୁହେଁ ତ?
କିଛି ବି ହେଇପାରେ ଭାଇ, ମତେ ଡର ଲାଗୁଛି।
ଜଲ୍ଦି ପଳେଇବା।
ଜଙ୍ଗଲ ଭିତରେ ଅଛି। ଚାଲ ଭାଇ, ପଳେଇ ଚାଲ।
କଣ କେହି ଆମ ସହିତ ଅଛନ୍ତି?
ତଣ୍ଟି ଶୁଖିଗଲାଣି।
ହଁ ଭାଇ, ପାଣି ବୋତଲ ବି ଶେଷ।
ଅଠା ହେଇଗଲାଣି, ପାଣି ବୋତଲ ଶେଷ।
ଭାଇ, ରହିବେନି ଏଠି, ପଳେଇ ଚାଲ। ମୋ ମୁଣ୍ଡ ଖରାପ ଭାଇ, ସ୍ପଷ୍ଟ ଦେଖିଛି ପୁରା ତାକୁ।
ମୁଁ ବା ଦେଖିଲି ଏତେ ସମୟ ପରେ, ମୁଁ ବା କ୍ଲିୟର ଦେଖିଲି। ତାର ମୋ ଦେହ ହାତ ଝାଳ ହେଇଗଲାଣି।
ତିନି ଥର ଦେଖିଛି।
ସେ କୁଆଡ଼େ ଗାୟବ କୁଆଡ଼େ ହେଇଯାଉଛି? ସେଇଠି ତ ଥିଲା, ପୁଣି ଗାୟବ କୁଆଡ଼େ ହେଇଗଲା?
ଆମ ପିଛା କରୁନି ତ ଭାଇ?
ଲାଗୁଛି ତ ସେଇଭଳିଆ। ଚାରିପଟକୁ ଦେଖି ଦେଖି ଚଲାଉଛେ, ଏତେ ରୋଡ଼ରେ ଜୋର ଚଲେଇ ହଉନି, ଜୋରେ ପୁଣି ଚାରିଆଡ଼େ ବଣ ଜଙ୍ଗଲ। କ'ଣ ଖେଳୁଛି ଆମ ସହିତ ନା କ'ଣ?
ହଁ ଭାଇ।
ଏ ଚାରିପଟୁ ଦେଖ ଟିକେ, ଚାରିପଟୁ ଦେଖ, ଚାରିପଟୁ ଟିକେ ଦେଖ।
ଭାଇ, ସେ ପଛରୁ ଆସିଲା ଭଳିଆ ଗୋଟେ ଲାଗୁଛି, ଫଲୋ କଲା ଭଳିଆ ଭାଇ।
ଚାରିପଟୁ ଦେଖ ନା।
ଭାଇ, ପଛରେ ଗୋଟେ କିଏ ଠିଆ ହେଇଛି ଭାଇ, ପଛରୁ ଆସୁଛି ଭାଇ, ପଛରେ ଗୋଟେ କିଏ ଠିଆ ହେଇଛି ଭାଇ, ପୁରା ପର୍ଟିକୁଲାର।
ମୋତେ ଟର୍ଚ ଦିଅ।
ଭାଇ।
କ୍ୟାମେରା ଜୁମ୍ କର।
ଭାଇ, ଠିଆ ହେଇଛି ଭାଇ।
କ୍ୟାମେରା ଜୁମ୍ କର।
କ୍ଲିୟର, କ୍ଲିୟର ଭାଇ, ପଳେଇ ଚାଲ ଭାଇ।
ଦେଖାଯାଉଛି।
ପଳେଇ ଚାଲ। ହଁ ଭାଇ, ପୁରା ପର୍ଟିକୁଲାର ଆସୁଛି ଭାଇ। ଭାଇ, ପଳେଇ ଚାଲ।
ଭାଇ,
ଭାଇ, ପଳେଇ ଚାଲ ଭାଇ, ପାଖକୁ ଆସୁଛି ଭାଇ, ଧର, ଚାଲ ଚାଲ ଭାଇ, ଭାଇ ଚାଲ ଭାଇ, ଭାଇ ପଳେଇ ଯିବା ଭାଇ, ଭାଇ ଧୀରେ ଭାଇ।
ରୋଡ଼ ଯାଏ ଇଆଡ଼େ ଧୀରେ, ଇଆଡ଼େ ଜୋରେ, ମୁଁ ଡବଲ ଡବଲ କରିପାରିବି।
ଭାଇ, ଚାଲ ଚାଲ।